ବୋହୂ।
ହଁ ବୋଉ।
ତୁ ଯୋଉ ସୁନା ଗହଣା ତୋ ବାପ ସାଥେ ସବୁ ଆଣିଥିଲୁ, ଆଣେ ମୋ କତିକି ସବୁ।
ହେଲେ ସେ ଗହଣା ସବୁ ତ ମୋର ନା।
ବୋହୂ ଅଛୁ, ବୋହୂ ହେଇକି ରହିବୁ, ଶାଶୁ ହବା ପାଇଁ ଚେଷ୍ଟା ବି କରିବୁ ନା।
ଆଚ୍ଛା, ଠିକ ଅଛି, ଆଣି ଦଉଛି। ବୋଉ, ନିଅନ୍ତୁ।
ଆଉ ଦିଏ। ଆଲୋ, ତୋ ବାପ ତ ଚାଷ କରୁଛି, ଏତେ ସାରା ଜିନିଷ ତ ସେ କେମିତି ଦେଇପାରିଲା?
ଗୋଟେ ଗରିବ ବାପ ଏଥିପାଇଁ ତା ଝିଅକୁ ସୁନା ଗହଣା ଧନ ସମ୍ପତ୍ତି ଦେଇଥାଏ, କାହିଁକି ନା ଯୋଉ ଝିଅକୁ ସେ ରାଜକୁମାରୀ ପରିକା ତା ଘରେ ରଖିଥାଏ ନା, ଏମିତି ନ ହଉ ତା ଶାଶୁ ଘରେ ତାକୁ ଚାକରାଣୀ ପରିକା ବ୍ୟବହାର ମିଳୁ। ସେଥିପାଇଁ ତ ଜଣେ ବାପା ତା ପେଟ ମାରିକି ତା ଝିଅକୁ ସବୁ କିଛି ଦେଇଥାଏ। ଆଉ ଏମିତିରେ ବି ଶାଶୁଘର ଲୋକକୁ ଗୋଟେ ଭଲ ଝିଅ ନୁହେଁ, ଟଙ୍କା ଦରକାର ଥାଏ।